ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆମ୍ବୁଲ ରାଇ। ସେଥିପାଇଁ ମୁଁ କିଛି ଆମ୍ବୁଲକୁ ଭଲ ଭାବରେ ପାଣିରେ ଭିଜେଇ ନେଇଛି। ତାପରେ ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କାକୁ ଭଲସେ ଗୋଟେ ପେଷ୍ଟ କରିନେଇଛି। ତାପରେ ଗୋଟେ କଢ଼ାରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ ଦେଇ ଫୁଟିବାକୁ ଛାଡ଼ି ନେଇଛି। ତାପରେ ଯେଉଁ ମସଲା ବାଟିକି ରଖିଥିଲି, ସେଥିରେ ମଧ୍ୟ ମୁଁ ତାକୁ ଆଡ଼୍ କରିନେଇଛି। ମସଲା ପକାଇଲା ପରେ ମୁଁ କିଛି ସମୟ ତାକୁ ଦେଖନ୍ତୁ ଏବେ ଏପଟ ସେପଟ କରି ଗୋଳେଇ ନେଇଛି। ତାପରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ବି ମୁଁ ଏବେ ଭଲସେ ଟିକେ ଗୋଳେଇ ନେଇଛି। ଗୋଳେଇଲା ପରେ ତାପରେ ସ୍ୱାଦ ଅନୁଯାୟୀ ମୁଁ କିଛି ଲୁଣ ଦେଇଥିଲି। ଲୁଣକୁ ଭଲସେ ମିକ୍ସ କଲା ପରେ ମୁଁ ସେଥିରେ କିଛି ପାଣି ସହିତ ଆମ୍ବୁଲକୁ ବି ଆଡ଼୍ କରିଥିଲି। ଦେଖନ୍ତୁ, ପାଣି ଆଉ ଆମ୍ବୁଲ ଦେଇଦେଇଛି। ଆମ୍ବୁଲକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମ୍ବୁଲ ତ ଆମର ଫୁଟି ଆସିଲାଣି। ସେଥିରେ ମୁଁ ବର୍ତ୍ତମାନ ଏବେ ଗୁଡ଼ କିଛି ଆଡ଼୍ କରିନେଉଛି। ଯଦି ଆପଣଙ୍କ ପାଖରେ ଚିନି ବି ଥିବ, ଚିନି ବି ଆଡ଼୍ କରିପାରିବେ। ଗୁଡ଼ ଥିଲେ ଗୁଡ଼ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଗୁଡ଼ ଥିଲା, ସେଥିପାଇଁ ମୁଁ ଗୁଡ଼କୁ ବି ଆଡ଼୍ କରିନେଇଛି। ତ ଦେଖନ୍ତୁ, ଏବେ ଗୁଡ଼କୁ ମୁଁ ଭଲ ଭାବରେ ସେ ତା ସହିତ ମିକ୍ସ କରିନେବି। ଦେଖନ୍ତୁ, ମିକ୍ସ କଲା ପରେ ଆମେ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏବେ ତ ଆମର ଆମ୍ବୁଲ ରାଇ ଫୁଟି ଆସିଲାଣି। ତ ଆସ୍ତେ ଆସ୍ତେ ରେଡ଼ି ହେଇଗଲାଣି ବି ଆମର ଆମ୍ବୁଲ ରାଇ। ଦେଖନ୍ତୁ, ଫାଇନାଲି ଆମର ଆମ୍ବୁଲ ରାଇ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏବେ ତ ଆମର ରେଡ଼ି ହେଇଯାଇଛି। ଯଦି ଆପଣଙ୍କ ପାଖରେ କିଛି ଜିରା ଗୁଣ୍ଡ ଥିବ, ଚାହିଁଲେ ତା ଉପରେ କିଛି ବି ମାନେ ପକାଇଦେବେ, ଭଲ ସ୍ମେଲ୍ ବି ହେବ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।